ବର୍ତ୍ତମାନର ବଡ଼ ଖବର, ଗୋଠଗାଁରେ ଜଘନ୍ୟ ହତ୍ୟାକାଣ୍ଡ, ଗୋଷ୍ଠୀ ସଂଘର୍ଷରେ ଯୁବକ ମୃତ। ଗୋଠଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଗଞ୍ଜାମ ପୋଲିସ ଜିଲ୍ଲା ଶରଗଡ଼ ଥାନା ଗୋଠଗାଁରେ ଜନୈକ ଯୁବକକୁ ନିର୍ମମ ଭାବେ ହତ୍ୟା ହୋଇଥିବାର ଅଭିଯୋଗ ହୋଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ପାଟପୁର ଥାନା ଅନ୍ତର୍ଗତ ପାଇକ ଜଗନ୍ନାଥପୁର ଗ୍ରାମର ଚନ୍ଦନ ବିଷୋୟୀ ବୋଲି ସୂଚନା ରହିଛି। ସୂଚନା ମୁତାବକ ଚନ୍ଦନ ବିଷୋୟୀ ନିଜ ମାମୁଁ ଘରେ କଙ୍କରଡା ଗ୍ରାମରେ ରହି ପାଠ ପଢୁଥିଲେ। ଗତକାଲି ବିଳମ୍ବିତ ରାତିରେ ଚନ୍ଦନ କିଛି ଯୁବକଙ୍କ ସହ ଗୋଠଗାଁ ସରପଞ୍ଚ କୃଷ୍ଣ ସୁଆଁସିଆଙ୍କ ଘର ସମ୍ମୁଖରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ଚାଲିଥିବା ବଚସା ଉଗ୍ର ରୂପ ନେଇଥିଲା, ଯାହାଫଳରେ ସରପଞ୍ଚ ଓ ଚନ୍ଦନ ଗୋଷ୍ଠୀ ମଧ୍ୟରେ ହାତାହାତି ମଧ୍ୟ ହୋଇଥିଲା। ଉଭୟଙ୍କ ଗୋଷ୍ଠୀର ଏହି ହାତାହାତିରେ ଚନ୍ଦନ ବିଷୋୟୀଙ୍କ ଉପରେ ମାରାତ୍ମକ ଆକ୍ରମଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚନ୍ଦନଙ୍କର ମୃତ୍ୟୁ ଘଟିଥିଲା। ସୂଚନା ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚନ୍ଦନଙ୍କର ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ହିଞ୍ଜିଳି ମେଡିକାଲକୁ ପଠାଇ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଛୁରୀ, ପଞ୍ଛା ଓ ଅନ୍ୟାନ୍ୟ ହତିଆର ଆଦି ପଡ଼ି ରହିଛି। ତେବେ କେଉଁ କାରଣକୁ ନେଇ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ।
ଆପଣ କ'ଣ ହେବେ ସେ ଆପଣ ରିଲେସନ୍?
ମାମୁଁ ହବା ଆଜ୍ଞା।
ମାମୁଁ ହେବେ?
ମାମୁଁ, ଭଣଜା ଆମର।
ଆପଣଙ୍କର କୋଉ ଗାଁ?
ଜଗନ୍ନାଥପୁର।
ଜଗନ୍ନାଥପୁର। ଏଇଟା
କଙ୍କରଡ଼ା ମାମୁଁ ଘରେ ରହୁଥିଲେ।
ଏ ଯୋଉ ଲାଶ ଏବେ ଅଛି, ସେ ତାଙ୍କର କୋଉ ଗାଁ?
ଜଗନ୍ନାଥପୁର।
ଜଗନ୍ନାଥପୁର। କ'ଣ ମର୍ଡର ମାନେ ହେଇଛି ଯୋଉ କ'ଣ?
ଗଣେଶ ପୂଜା ହଉଥିଲା, ତା ସାଥୀ ସାଙ୍ଗ ପିଲା ଲୋକ ତ ସାଥୀ ସାଙ୍ଗରେ ଡାକିଲେ, ହଁ, ଗଣେଶ ପୂଜା ଯାଉଛି, ତାର ଶତ୍ରୁତା କି ଅଶତ୍ରୁତା ଅଛି ସେଟା କ'ଣ ଆମେ ଦୁଇ ଜଣ ଆଜ୍ଞା। ପିଲା ତ ଖାଉଥିଲା, ସାଥୀ ସାଙ୍ଗ ହେଇ ବୁଲୁଥିଲା, ଏମିତି ସାଙ୍ଗେ ସାଙ୍ଗେ ମର୍ଡର କରିଦେଲେ, କିଏ ଜାଣିଛି ଆଜ୍ଞା।
ତାର ବୟସ କେତେ ହବ?
ବୟସ ହବ 20।
20 ବୋଲେ ଏଇଟା ଗଣେଶ ପୂଜା ବିସର୍ଜନରେ ସବୁ ଏମିତି ହେଇଛି।
ବିସର୍ଜନରେ। ରାତି 11ଟା ଆମ ପିଲା କୁଆଡ଼େ ଗଲାନି, ମାମୁଁ ଆଙ୍କେ ମାମୁଁ ଘରେ ଖୋଜା ପତା ଚଲେଇଲା, ଆସି ପିଲା ମର୍ଡର ହେଇ ପଡ଼ିଛି।
ତାଙ୍କ ନାଁ କ'ଣ?
ଚନ୍ଦନ ବିଷୋୟୀ।
ଚନ୍ଦନ ବିଷୋୟୀ।
ତାଙ୍କ ବାପା ନା?
ବାପା ନାହାନ୍ତି।
ନାହାନ୍ତି।
ବାପା ନାହାନ୍ତି।
ପ୍ରମୋଦ ବିଷୋୟୀ ନାହାନ୍ତି, ବାପା ମା।
ବୋଉ ନା ଅନିତା ବିଷୋୟୀ।
ଏଇଟା କେବଳ ଯୋଉ ସାଙ୍ଗସାଥି ଗଣେଶ ପୂଜା ଉପରେ ନା କ'ଣ ରାଜନୈତିକ ହିଂସା?
ଆଗରୁ କ'ଣ ହେଇଥିବ ଆଜ୍ଞା, ଆମେ କ'ଣ ଜାଣୁ? ପିଲା ଲୋକ ତ କୋଉଠି ଗଣ୍ଡଗୋଳ ପତି କି ସେ ପତି ସେଟା କିଏ ଜାଣିଛି ଆଜ୍ଞା। ଗଣେଶ ପୂଜା ଖାଉଲା ପିଲା, ପିଲା ବୁଲିବାକୁ ଯାଇଛି, ଏମିତି ତାଙ୍କର ଶତ୍ରୁତା କ'ଣ ଆମେ ଆଜ୍ଞା ଜାଣିଛୁ କି?
ଡାକି ନେଇଛି।
ଓକେ, ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନ ସେଠୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।